ମୋ ନାଁ ବିଗୀତା ଦାସ। ମୁଁ ଦରିଦ୍ର ନାରାୟଣ ବିଦ୍ୟାପୀଠ ଅଳତିର 99 ମସିହା ବ୍ୟାଚ୍ର ଜଣେ ଛାତ୍ରୀ।
କ'ଣ କହିବାକୁ ଯାଉଛନ୍ତି 24 ବର୍ଷ ପରେ?
24-25 ବର୍ଷରେ ସ୍ନେହ ଶ୍ରଦ୍ଧାର ଗୋଟେ ଡୋରିରେ ଆମେ ବନ୍ଧା, ଯେଉଁଠି ଏତେ ସ୍ନେହରେ ଆମେ ଗୋଟେ କମ୍ପିଟିସନ୍ ମାଇଣ୍ଡ ନେଇକି ଯେଉଁଠି ପଢ଼ୁଥିଲୁ, ଯେଉଁଠି ମଣିଷ ତିଆରି ଗଢ଼ା କାରଖାନା ଆମ ଡିଏନ୍ ବିଦ୍ୟାପୀଠ ଅଳତି, ଆମେ ସେଇ ସ୍କୁଲର ଛାତ୍ରଛାତ୍ରୀ ହିସାବରେ ଗୋଟେ ଗର୍ବ କରୁଛୁ। ଆଜି ଗୋଟେ ଆମେ ଗେଟ୍ ଟୁଗେଦର କରିଛୁ, ଗୋଟେ ମନ ଖୁସି, ସମସ୍ତଙ୍କୁ ଦେଖିଛୁ, କେତେ ଖୁସି ହେଉଛୁ। ଆଉ ଭୋଜି ବି ବହୁତ ଭଲ ହେଇଥିଲା, ଆଉ ସମସ୍ତେ ସମସ୍ତଙ୍କୁ ଏତେ ବର୍ଷ ପରେ ଦେଖିଛୁ, ଖୁସି ଲାଗୁଛି ଏଇଆ।
ମୁଁ ଅମିତ କୁମାର ଦାସ, 1999 ମସିହା ଡିଏନ୍ ବିଦ୍ୟାପୀଠ ଅଳତି ବ୍ୟାଚ୍ର ଆମେ ଷ୍ଟୁଡେଣ୍ଟ। ଆମର ଦୀର୍ଘ 25 ବର୍ଷ ପରେ, ଗତ 24 ବର୍ଷ ପରେ ଗତ ବର୍ଷ ମଧ୍ୟ ଫ୍ୟାମିଲି ଗେଟ୍ ଟୁଗେଦର ଏଇ ଗହମପୁରରେ ଅନୁଷ୍ଠିତ ହୋଇଥିଲା। ଏଥର ମଧ୍ୟ ହେଇଛି। 50ରୁ ଉର୍ଦ୍ଧ୍ୱ ଫ୍ୟାମିଲି ଯୋଗ ଦେଇଛନ୍ତି, 50ରୁ ଉର୍ଦ୍ଧ୍ୱ ଫ୍ୟାମିଲି ଏବଂ ଟୋଟାଲ୍ ମେମ୍ବର ପାଖାପାଖି 150 ଫ୍ୟାମିଲି ଯୋଗ ଦେଇଛନ୍ତି। ସମସ୍ତେ 20-25 ବର୍ଷ, 25 ବର୍ଷ ପରେ ଦେଖା ହେଇଛନ୍ତି। ବହୁତ ସେ ଯେଉଁ ପାଠପଢ଼ା ବେଳର ସ୍ମୃତି ଆଉ ବର୍ତ୍ତମାନ 25 ବର୍ଷ ପରେ ଯାହା ହଉ ଆମେ ଏତେ ସବୁ ସାଙ୍ଗମାନଙ୍କୁ ଏକଜୁଟ କରିପାରିଛୁ, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ଡିଏନ୍ ବିଦ୍ୟାପୀଠ ଅଳତିର ନାଁ ପ୍ରାୟ କେଉଁଝର ଜିଲ୍ଲାରେ ପ୍ରସିଦ୍ଧ। କେଉଁଝର ଜିଲ୍ଲା କାହିଁ, ଆଖପାଖ 4-5ଟି ଜିଲ୍ଲାରେ ମଧ୍ୟ ଫେମସ୍ ସ୍କୁଲ। ଆଉ ସେଇ ସ୍କୁଲର ଛାତ୍ର ହୋଇଥିବାରୁ ଆମେ ସମସ୍ତେ ନିଜକୁ ଗର୍ବ ଅନୁଭବ କରୁଛୁ। ଧନ୍ୟବାଦ।